ନମସ୍କାର ସମସ୍ତଙ୍କୁ, ଏପି ଯୋଡ଼ା କିଚେନରେ ସ୍ୱାଗତ। ଆଜି ମୁଁ ଗଣେଶ ପୂଜା କିମ୍ବା ଗଣେଶ ଚତୁର୍ଥୀ ଉପଲକ୍ଷେ ବୁନ୍ଦିଆ ଲଡ଼ୁ କିପରି ଆମେ ଘରେ ଇଜିଲି ପ୍ରସ୍ତୁତ କରିପାରିବା, ତାର ପ୍ରଣାଳୀ ଦେଖେଇବି। ଏହା ଆପଣ ଘରେ ତିଆରି କରି ନିଜେ ଖାଇବା ସହିତ ପ୍ରସାଦରେ ମଧ୍ୟ ଠାକୁରଙ୍କୁ ଚଢ଼ାଇ ପାରିବେ। ଚାଲନ୍ତୁ ଦେଖିନେବା ଏହା ପାଇଁ ଆବଶ୍ୟକ ଥିବା ସାମଗ୍ରୀ। ଆମକୁ ଦରକାର 1 କପ୍ ବେସନ। ଏଠି ମୁଁ 1 କପ୍ ବେସନ ନେଇଛି। ଯେଉଁ କପ୍ରେ ଆପଣ ମେଜର୍ କରିବେ ବେସନ, ସେଇ କପ୍ରେ ଅଧା ଆପଣ ନେବେ ଚିନି। ଫୁଡ଼୍ କଲର୍ ମୁଁ ଲାଲ କଲର୍ ୟୁଜ୍ କରୁଛି ବୁନ୍ଦି ପାଇଁ। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ୟୁଜ୍ କରିପାରନ୍ତି, ନ କରି ବି ପାରନ୍ତି। ତା ଛଡ଼ା ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ରେ ପିସ୍ତା ବାଦାମ ଆଉ କିଛି ଚାରମଗଜ। ତା ବାଦ 4ଟି ଗୁଜୁରାତି ଆଉ 75 mlର ପାଣି। ତ ପ୍ରଥମେ ଗୋଟେ ବାଉଲରେ ବେସନ କାଢ଼ି ନେବା 1 କପ୍। ସେଥିରେ ଅଳ୍ପ ଟିକେ ମୁଁ ଲାଲ କଲର୍ ଫୁଡ଼୍ କଲର୍ ଆଡ଼୍ କରି ତାକୁ ମିଶାଇ ନେଉଛି, ଭଲସେ ଗୋଳାଇ ନେବା। ତାପରେ ପ୍ରଥମେ ଅଳ୍ପ ପାଣି ଦେଇ ଏ ବେସନକୁ ଭଲ ଭାବରେ ଗୋଳାଇ ନେବା। ଏଇଭଳିଆ ଆପଣ ଅଳ୍ପ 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 ପାଣି କରି ବେସନ ଗୋଳାଇବେ, ତାଦ୍ୱାରା ବେସନଟି ବହୁତ ଇଜିଲି ମିଶିଯିବ। ଯଦି ଆପଣ ଏକାଥରେ ପାଣି ଆଡ଼୍ କରିନେବେ, ତାହେଲେ ବେସନ ଟେଳା ଟେଳା ହେଇ ରହିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣ ଏମିତି ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ତାକୁ ମିଶାଇବେ। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ମିଶିଗଲାଣି ବେସନ। ଟିକେ ଲାଷ୍ଟକୁ ପାଣି ଥିଲା, ମୁଁ ସବୁ ଆଡ଼୍ କରିନେଇଛି। ତ ଆପଣଙ୍କର ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ଥିବା ଦରକାର। ଏବେ ଗୋଟେ ପ୍ୟାନ୍ ବସାଇବା। ସେଥିରେ ଆପଣ ଆଇଦର ଅଏଲ୍ ବି ନେଇପାରନ୍ତି କିମ୍ବା ଘିଅ ବି ୟୁଜ୍ କରିକି ଆପଣ ଏଇଟା ଫ୍ରାଏ କରିପାରନ୍ତି। ମୁଁ ଏଇଠି ଅଏଲ୍ ନେଇଛି। ଏବେ ଦେଖନ୍ତୁ, ଆକୁ ଛାଣିବା ପାଇଁ ଆମକୁ ମୁଁ ଏଠି ଗୋଟେ ଇଜି ଉପାୟରେ ଗୋଟେ ଗ୍ରେଟର୍ ୟୁଜ୍ କରିକି ବୁନ୍ଦି ଛାଣିବି। ଦେଖନ୍ତୁ, ଗ୍ରେଟରରେ ପ୍ରଥମେ ଅଳ୍ପ ବେସନ ଦେଇ ତାକୁ ଏଇଭଳିଆ ଆପଣ ଧୀରେ ଧୀରେ କରି ଇଜିଲି ୟାକୁ କରିପାରିବେ। ତ ଏଇଭଳିଆ ଆପଣ 3ରୁ 4 ଥର କରି ବ୍ୟାଚ୍ ୱାଇଜ୍ ସବୁ ବୁନ୍ଦି ଗୁଡ଼ିକ ଆପଣ ଛାଣି ନେବେ। ବୁନ୍ଦି ପାଇଁ ଆମକୁ ଫ୍ଲେମ୍ ମିଡ଼ିୟମ୍ ରଖିବାକୁ ପଡ଼ିବ। ରଖିକି ତାକୁ ଭଲ ଭାବରେ ଫ୍ରାଏ କରି କାଢ଼ି ନେବେ। ଦେଖନ୍ତୁ, ମୁଁ ସବୁ ବୁନ୍ଦି ଗୁଡ଼ିକ ଯେଉଁ 1 କପ୍ର ବେସନରେ ଏତିକି ଆମର ବୁନ୍ଦି ଛଣା ହେଇଗଲା। ଏବେ ଶିରା ବସାଇବା ପାଇଁ ଆମେ ଆଉ ଗୋଟେ ପ୍ୟାନ୍ ୟୁଜ୍ କରିବା। ସେଥିରେ ହାଫ୍ କପ୍ ଚିନି ଆଡ଼୍ କରିବା। ଯେତିକି ଚିନି ନେବା, ସେଇ କପ୍ରେ ତା'ର ଅଧା ପାଣି ଆମେ ଆଡ଼୍ କରିବା। ତାପରେ ଚିନି ଶିରାକୁ ଭଲ ଭାବରେ ଫୁଟାଇବା। ଏଥିରେ ଅଳ୍ପ କିଛି ଫୁଡ଼୍ କଲର୍ ପୁଣି ମୁଁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଏଇଟା ଅପସନାଲ୍, ଆଡ଼୍ ବି କରିପାରିବେ, ନ କରିପାରିବେ। ଆଡ଼୍ କରିବା ଦ୍ୱାରା ବୁନ୍ଦିଆ ଲଡ଼ୁରେ ଗୋଟେ ବହୁତ ବଢ଼ିଆ ଆସିଥାଏ କଲର୍। ଏବେ ଫାଳେ ଲେମ୍ବୁ ଏଠି ଆମେ ଚିପୁଡ଼ିବା। ଆମର ଚିନି ଶିରାଟି ପତଳା ହେଇକି ରହିବ, କ୍ରିଷ୍ଟାଲାଇଜ୍ କରିବନି। ତ ଏଥିରେ ମୁଁ ଯେଉଁ 4ଟି ଗୁଜୁରାତି ନେଇଥିଲି, ତାକୁ ହେମଦସ୍ତାରେ ଛେଚିକି ତାକୁ ଆଡ଼୍ କରିନେଉଛି ଗୁଜୁରାତି ଗୁଣ୍ଡ। ଆମେ ଭଲ ଭାବରେ ତାକୁ ଗୋଳାଇ ନେବା। ଶିରା ଟିକେ ବହଳିଆ ହେଇ ଆସିଲାଣି। ଏବେ ସବୁ ବୁନ୍ଦିକୁ ଏଇଠି ଆମେ ଆଡ଼୍ କରିନେବା। ଭଲ ଭାବରେ ପୁଣି ତାକୁ ମିଶାଇ ନେବା। ଏଇଭଳିଆ 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା। 4 ମିନିଟ୍ ପରେ ଫ୍ଲେମ୍ ଆମେ ଅଫ୍ କରିଦେବା ଆଉ ଆକୁ ଏମିତି ଢାଙ୍କିକି 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଖୋଲିକି ଦେଖନ୍ତୁ, ଆମର ଗରମ ଅଛି ଏବେ ବୁନ୍ଦିର ମିଶ୍ରଣଟି। ଏବେ ସେଥିରେ ଯେଉଁ ନେଇଥିଲି ଡ୍ରାଏ ଫ୍ରୁଟ୍ସ, ସେଗୁଡ଼ା ସବୁ ଆଡ଼୍ କରିଦେବା। ଏବେ ବି ଗରମ ଅଛି, ଟିକେ ହାଲକା ଥଣ୍ଡା ହେଇ ଆସିଲା ପରେ ଆମେ ତାକୁ ସେପ୍, ବଲ୍ ଆକାରର ସେପ୍ ଦେବା, ଲଡ଼ୁ ଆକାରର ସେପ୍ ଯେମିତି ଆମେ କରୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଲଡ଼ୁ ପ୍ରସ୍ତୁତ ହେଇଗଲାଣି। ବୁନ୍ଦି ଲଡ଼ୁ ଖାଇବାକୁ ବହୁତ ହି ଭଲ ଲାଗେ ସମସ୍ତଙ୍କୁ। ତ ଆପଣ ଟ୍ରାଏ କରନ୍ତୁ ଏଇ ଗଣେଶ ପୂଜାରେ। ଗଣେଶଙ୍କ ପାଖରେ ଆପଣ ଭୋଗ ବି ଲଗାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଆଉ ମୋ ଚ୍ୟାନେଲ୍ ଏପିସ୍ ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳିଆ ନୂଆ ନୂଆ ରେସିପି ସବୁ ସେୟାର କରିବାକୁ ଯାଉଛି। ଧନ୍ୟବାଦ।